ଛକାପଞ୍ଝା, ରାଜରାସ୍ତାରେ ଧାରଣା, ପୋଲିସ ସହ ମୁହାଁମୁହିଁ। ମୁଖ୍ୟ ସଚିବଙ୍କ ଲିଖିତ ପ୍ରତିଶ୍ରୁତି ଓ ଅପିଲ ପରେ ଆନ୍ଦୋଳନ ପ୍ରତ୍ୟାହୃତ କଲା ଓଡ଼ିଶା ଡ୍ରାଇଭର ମିଳିତ ମହାସଂଘ। ନିଜ ହକ୍ ପାଇଁ 3 ଦିନ ଆନ୍ଦୋଳନରେ ଜନସାଧାରଣଙ୍କ ଅସୁବିଧା ଓ ରାଜ୍ୟ ସରକାରଙ୍କ 3 ମାସ ସମୟକୁ ଦୃଷ୍ଟିରେ ରଖି ଷ୍ଟିଅରିଂ ଛାଡ଼ ଆନ୍ଦୋଳନ ପ୍ରତ୍ୟାହୃତ ନେଇ ଘୋଷଣା କରିଛନ୍ତି ଓଡ଼ିଶା ଡ୍ରାଇଭର ମହାସଂଘ ସଭାପତି।
ଶାସନ ସଚିବ ରିକ୍ୱେଷ୍ଟ କରିଛନ୍ତି, ତାଙ୍କ ସହିତ ଡିଜି ମଧ୍ୟ ବସିଛନ୍ତି। ସବୁକୁ ଆଖିରେ ରଖିକି ଆମେ ଯେଉଁ ସେମାନେ 3 ମାସର ସମୟ ଦେଇଛନ୍ତି, ତ ସମସ୍ତଙ୍କୁ ନେଇ ସମସ୍ତଙ୍କ ସମସ୍ୟାକୁ ଦେଖିକି ଆମେ ଏ ଆନ୍ଦୋଳନଟି ବନ୍ଦ କରିବା। ଏବଂ ସମସ୍ତ ଡ୍ରାଇଭର ଭାଇମାନଙ୍କୁ ଅନୁରୋଧ, ଭାଇମାନେ ବର୍ତ୍ତମାନଠୁ ସମସ୍ତେ ନିଜ ନିଜ କର୍ମକ୍ଷେତ୍ରକୁ ଫେରିଯାଆନ୍ତୁ।
ସେପଟେ ତୃତୀୟ ଦିନରେ ବି ଜାରି ରହିଥିଲା ଡ୍ରାଇଭରଙ୍କ ଷ୍ଟିଅରିଂ ଛାଡ଼ ଆନ୍ଦୋଳନ। 3 ମାସରେ ଦାବି ପୂରଣ ପାଇଁ ରାଜ୍ୟ ସରକାରଙ୍କଠାରୁ ପ୍ରତିଶ୍ରୁତି ପାଇବା ସତ୍ତ୍ୱେ ଆଜି ଯାଜପୁରର ଚଣ୍ଡିଖୋଲରେ ଏକାଠି ହୋଇଥିଲେ ଶହ ଶହ ଡ୍ରାଇଭର। ଏକ ମୋବାଇଲ ଅଡିଓ ଭାଇରାଲ ହେବା ପରେ ଜୋରଦାର ହୋଇଥିଲା ଆନ୍ଦୋଳନ। ବହୁ ସଂଖ୍ୟାରେ ଡ୍ରାଇଭର ଏକାଠି ହୋଇ ରାଜପଥ ଜାମ୍ କରିଥିଲେ। ଶାନ୍ତି ଶୃଙ୍ଖଳା ରକ୍ଷା ଓ ସ୍ଥିତି ନିୟନ୍ତ୍ରଣ କରିବାକୁ ବ୍ୟାପକ ପୋଲିସ ଫୋର୍ସ ନିୟୋଜିତ ହୋଇଥିଲେ। ପୋଲିସ ପ୍ରଶାସନ ସହ ଆଲୋଚନା ପରେ ଡ୍ରାଇଭରମାନେ ଧାରଣାସ୍ଥଳ ଛାଡ଼ି ଦେଇଥିଲେ। ସେପଟେ ଗତକାଲି ଗଞ୍ଜାମ ପୋକୁଡ଼ିବନ୍ଧ ଛକ ନିକଟ ଜାତୀୟ ରାଜପଥରେ ପୋଲିସକୁ ଡ୍ରାଇଭରଙ୍କ ଆକ୍ରମଣ ଘଟଣାରେ ଏଯାଏଁ 35 ଜଣଙ୍କୁ ଗିରଫ କରିଛି ପୋଲିସ।
କାଲି ଜଗନ୍ନାଥପୁର ଛକରେ କିଛି ଡ୍ରାଇଭର ଯେତେବେଳେ ପୋଲିସ ତାର ନର୍ମାଲ ଡ୍ୟୁଟି କରୁଥିଲା, ତାଙ୍କ ଉପରେ ଆଟାକ୍ କରିଥିଲେ, ଢେଲାପଥର ମାରିଥିଲେ ଏବଂ ଲାଠିରେ ବି ଆଟାକ୍ କରିଥିଲେ। ସେହି ସଂକ୍ରାନ୍ତରେ କେସ୍ ରେଜିଷ୍ଟ୍ରେସନ ହେଇଛି। ଆଉ ଆଜି ବ୍ରହ୍ମପୁରରୁ ଡ୍ରାଇଭର୍ସ ଯେଉଁମାନେ ଆକ୍ୟୁଜ୍ଡ ଅଛନ୍ତି, ତାଙ୍କୁ ଆରେଷ୍ଟ କରିକି ଫରୱାର୍ଡ଼ କରାହେଇଛି। ଆଉ ଯେଉଁମାନେ ମାଷ୍ଟର ମାଇଣ୍ଡ ଅଛନ୍ତି, ଇନସାଇଟ୍ କରିଛନ୍ତି, ତାଙ୍କର ଚିହ୍ନଟ ଆମେ ଅଲରେଡ଼ି କରିସାରିଛୁ ଆଉ ତାଙ୍କୁ ବି ଟ୍ରେସ୍ କରିବା ପାଇଁ ଉଦ୍ୟମ ଚାଲିଛି।
ଟାଇମରେ ତାଙ୍କୁ ପ୍ରତିଶ୍ରୁତି ଦେଇଥିଲେ, ଯାହା ତାଙ୍କର ଡିମାଣ୍ଡ ଅଛି ଗଭର୍ଣ୍ଣମେଣ୍ଟ ତାକୁ କନସିଡର କରିବ। ଏ ଜିନିଷକୁ ନେଇକି ସେମାନେ ତାଙ୍କର ଯୋଉ ଡ୍ରାଇଭର୍ସ ଅଛନ୍ତି, ପ୍ରତି ବ୍ଲକ ଲେଭେଲ ଡ୍ରାଇଭର ଅଛନ୍ତି, ତାଙ୍କୁ ବୁଝେଇଲେ। ତାପରେ ସେମାନେ ଉଠିଲେ। ସେମାନେ ଦେଖନ୍ତୁ, ସେମାନେ ଜିନିଷକୁ ବୁଝିପାରିଲେ କି କଥା କଣ ଥିଲା ଆଣ୍ଡ ତାଙ୍କର ଦାବି ସବୁ ଜିନିଷ ହଉଥିଲା। ସେଥିପାଇଁ ସେଇ ଜିନିଷକୁ ବୁଝିକି ସେମାନେ ସ୍ପଟରୁ ଉଠିଲେ।
ଲିଖିତ ପ୍ରତିଶ୍ରୁତି ପରେ ବି ଆଜି ବିଭିନ୍ନ ସ୍ଥାନରେ ରାସ୍ତାରେ ଜମା ହୋଇ ଧାରଣା ଦେଇଥିଲେ ଡ୍ରାଇଭର। ସମ୍ବଲପୁରର ଜୟନ୍ତପୁରଠାରେ ଶତାଧିକ ଡ୍ରାଇଭର ଧର୍ମଘଟରେ ବସିଥିଲେ। ପ୍ରାୟ 200 ଡ୍ରାଇଭରଙ୍କୁ ପୋଲିସ ଉଠାଇ ନେବା ପରେ ଦେଖାଦେଇଥିଲା ଉତ୍ତେଜନା। ପରେ ଧାରଣାରୁ ଓହରିଛି ସମ୍ବଲପୁର ଓଡ଼ିଶା ଡ୍ରାଇଭର ସଂଘ। ଅନୁଗୁଳ ବଣାଇରେ ବି ସମାନ ଦୃଶ୍ୟ ଦେଖିବାକୁ ମିଳିଛି। ଅନୁଗୁଳରେ ଶହ ଶହ ଡ୍ରାଇଭର ରାଜପଥ ଜାମ୍ କରିଥିବା ବେଳେ ବଣାଇରେ ରାସ୍ତା ଉପରେ ପ୍ଲାକାର୍ଡ ଧରି ଧାରଣା ଦେଇଥିଲେ। ସେମାନଙ୍କୁ ହଟାଇବାକୁ ପୋଲିସକୁ ନାକେ ଦମ୍ ହେବାକୁ ପଡ଼ିଥିଲା। ଧୀରେ ଧୀରେ ସ୍ୱାଭାବିକ ହୋଇଛି ପରିବହନ ବ୍ୟବସ୍ଥା। କଟକ ବାଦାମବାଡ଼ି, ଭୁବନେଶ୍ୱର ବରମୁଣ୍ଡା ବସ୍ଷ୍ଟାଣ୍ଡରୁ ଗଡ଼ିଛି ବସ୍। ରାଜ୍ୟରେ ଦେଖାଦେଇଥିବା ପେଟ୍ରୋଲିୟମ ସଙ୍କଟର ବି ସମାଧାନ ହୋଇଛି। ଆଜି ପ୍ରାୟ 150 ଟ୍ୟାଙ୍କରରେ ତୈଳ ପରିବହନ ହୋଇଛି। ତେବେ ସ୍ଥିତି ସୁଧୁରିବାକୁ ଆହୁରି 2-3 ଦିନ ଲାଗିବ ବୋଲି କୁହାଯାଇଛି। ସେପଟେ ପରିବା ବଜାରକୁ ବି ପରିବା ଯୋଗାଣ ହୋଇଥିବାରୁ ଗତକାଲିଠାରୁ ଦର ଆଜି ସାମାନ୍ୟ ହ୍ରାସ ପାଇଛି।
ମୁଁ ବର୍ତ୍ତମାନ ଆଳୁଗଦି ଆଇଗିଣିଆ ଟାଙ୍କିରେ ବି ଆସିଲି, ସେଠି ବି ତେଲ ନାହିଁ। ବର୍ତ୍ତମାନ ଏଠି କାଳୀ ମନ୍ଦିର ଫ୍ରଣ୍ଟ ଟାଙ୍କି, ଏଠି ବି ତେଲ ନାହିଁ। ଆଉ ଏଇ ପ୍ରକାର ସବୁ ଅସୁବିଧା। ଆଉ ଆମେ ଆସିଥିଲୁ ତ ତେଲ 2 ଲିଟର ପକେଇଥାନ୍ତୁ। ଏମିତିଆ ଡେଲି ଯିବା ଆସିବା କରୁଛୁ, ଛୋଟ ବିଜନେସଟା କରୁଛୁ ଆଉ ଏମିତି ଚଳୁଛୁ ଆଉ।
ଟାଙ୍କିରେ ତ କ'ଣ ଷ୍ଟ୍ରାଇକ୍ ଯୋଗୁଁ ତେଲ ଗାଡ଼ି ଆସିପାରୁନି, ସେଥିପାଇଁ କ'ଣ ଷ୍ଟକ୍ ବି ନାହିଁ ମନା କରୁଛନ୍ତି। ଏଇଠି ବି ନାହିଁ। ତା ଫଳରେ ମାନେ କଲେଜ ଫଲେଜ ଖୋଲା ରହୁଛି ନା, ତ ଗାଡ଼ି ନେବାକୁ ଯିବାକୁ ପଡ଼ୁଛି। ଯାହା ବି କରନ୍ତୁ, ବଟ୍ ପବ୍ଲିକ ହଇରାଣ ହେଉଛନ୍ତି ନା।
क्योंकि स्ट्राइक था तो इसलिए अभी बस चालू हुआ क्या नहीं, इसलिए पता करने आया हूँ, क्योंकि मेरे को जाना है तो इसीलिए पता करने आया मैं। एक्चुअली मैं आज आया हूँ कलकत्ता से, तो उसके बारे में तो उतना पता नहीं।
ପ୍ରତି ପେଟ୍ରୋଲ ପମ୍ପକୁ ଫିଡ଼ିଂ ହେଇଯାଇଛି। ଜଟଣୀଠୁ ଆରମ୍ଭ କରି ପାରାଦୀପ ଡିପୋଠୁ BPCL, HPCL, IOCL ତିନିଟା ଯାକ କମ୍ପାନୀର ଟ୍ୟାଙ୍କର ମୁଭମେଣ୍ଟ ହେଇଛି। ଏବେ ପ୍ରାୟ ସବୁ ପେଟ୍ରୋଲ ପମ୍ପରେ ତେଲ ପହଞ୍ଚିଗଲାଣି। ନିଜ ରିକ୍ୱାରମେଣ୍ଟ ଅନୁସାରେ ତେଲ ନିଅନ୍ତୁ, ଦୈନନ୍ଦିନ ତେଲ ଆସିବ। ଆପଣ ଯଦି ପ୍ୟାନିକ୍ ହେଇକି ତେଲ କିଣିବେ, ତାହେଲେ ଏଇଭଳି ପରିସ୍ଥିତି ଉପୁଜିବ ଯେଉଁଠିକି ଅଧା ଦିନ ତେଲ ଥିବ, ଅଧା ଦିନ ନଥିବ।
ଡ୍ରାଇଭରଙ୍କ ଆନ୍ଦୋଳନ ମଧ୍ୟରେ ବାହାର ରାଜ୍ୟରୁ ଆସିଥିବା ଗାଡ଼ିଗୁଡ଼ିକୁ ପୋଲିସ ସୁରକ୍ଷାରେ ଛାଡ଼ିଛି। ଜରୁରୀକାଳୀନ ଓ ଅତ୍ୟାବଶ୍ୟକୀୟ ସେବା ଯେଭଳି ପ୍ରଭାବିତ ନ ହୁଏ, ତା ଉପରେ ଧ୍ୟାନ ଦିଆଯାଇଥିଲା। Bureau report, Kalinga TV.